ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଗୋଟେ କୁନି ଅତିଥି ଆସିଛି। ସିଏ କୁଣର ପୁରା କୁଣେଇ ଯାଉଛି ଯାଇକି। ଆ ଆ ଆ ଆ ଆ, ଛୋଟ ବିଲେଇଟେ କେତେ ସୁନ୍ଦର ଆସିଛି। ସେ ଡରି ଯାଉଛି। ମଣିଷ ଯେମିତି ଡରିଯାଏ, ଛୋଟ ବିଲେଇଟି ସେମିତି ଡରି ଯାଉଛି। ଆ, କିଛି କରାଯିବନି। ଆ ଆ ଆ ଆ, କୁଞ୍ଚି ଯାଉଛି ପୁରା। ସେ ବି ମଣିଷକୁ କେତେ ଭୟ କରୁଛି, କାହିଁକିନା କୁନି ବିଲେଇଟା ନା, ସେ ପୁରା ଡରି ଯାଉଛି। ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୋର କାଲି ରାତି ପାଖରୁ, ଆଜି ନୁହେଁ, କାଲି ରାତି ପାଖରୁ ଗୋଟେ ଛୋଟ ବିଲେଇଟେ ଆସିକି ମୋ ପାଖରେ ଶରଣ ପଶିଛି। ତ ତାକୁ ଯତ୍ନ କରିକି ରଖିଲାକୁ ତା ମା ଆସିକି ପହଞ୍ଚିଗଲାଣି। ଆରେ ଭାଇ, ଦି ଜଣ ସାରା ମୋ ପାଖ ଛାଡ଼ିକି ଯାଉନାହାନ୍ତି। ମୋ ଗୋଡ଼ ପାଖରେ କେମିତି ଚାରି କଡ଼ ଘୁରି ବୁଲୁଛନ୍ତି। ସତରେ ଛୋଟ ଛୁଆ ଯେମିତି, ଏ ଛୋଟ ବିଲେଇ ପୁରା ସେମିତି, ମାନେ ପାଖରେ ଆସିକି ବସୁଛନ୍ତି, ଚାରିକଡ଼ ଘୁରି ବୁଲୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି। ସହଜେ ମୁଁ ଘରେ ନାହିଁ ତ ଭ୍ୟୁ ଦେଖିକି ଜାଣିପାରୁଥିବେ, ମୁଁ ସବୁବେଳେ ଭ୍ୟୁ ଦେଖାଏ। ମୁଁ ଘରେ ନାହିଁ, ବାହାରେ ଅଛି। ତ ଛୁଆମାନେ ଘରେ ଅଛନ୍ତି। ମୁଁ ଏକା ରହିଲା ବେଳକୁ ନା ବିଲେଇ ଛୁଆଟା ଆଇଲାକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସତରେ ଏ ଜୀବନ ଗୋଟେ କ'ଣ କେମିତି କେଜାଣି, ମାନେ ଛୋଟ ଛୋଟ ଛୁଆକୁ ଏତେ ଭଲ ଲାଗେ, ପୁରା ବହୁତ ବଢ଼ିଆ ଲାଗେ। ତାକୁ ଦେଖିଲେ ଯେମିତି ଲାଗେ ବିଲେଇ ଛୁଆଟି ସେମିତି ଦେଖିଲାକୁ ଲାଗୁଛି। ଖାଲି କୁନୁ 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 ହେଉଛି ସବୁବେଳେ। ଚାଲନ୍ତୁ, ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି କେତେ ସୁନ୍ଦର ସେମାନେ ଆସିକି ଶୋଇଛନ୍ତି। ମୁଁ ତାଙ୍କୁ କାଲି ବିଛେଇ ଦେଲି, ସେମାନେ ଶୋଇଲେ। ଆଉ ତା ମା ବି ରାତିରେ ଆସିକି ପହଞ୍ଚିଗଲା ତା ଛୁଆ ପାଖରୁ। ମା କେବେ ତ ଛୁଆକୁ ଛାଡ଼ିକି ରହିପାରେନି। ମଣିଷ ଯାକ ଛୁଆକୁ ଛାଡ଼ିକି ରହିପାରେନି, ପଶୁ ବି ଠିକ୍ ସେମିତି ଛୁଆକୁ ଛାଡ଼ିକି ସେ ରହିପାରୁନି। ଠିକ୍ ରାତି ବେଳକୁ ଆସିକି ପହଞ୍ଚିଗଲା ତା ଛୁଆ ପାଖରେ। ମା ତା ଛୁଆକୁ ଧରିକି ଶୋଇଲା। ତାପରେ ଦେଖିବେ, ଚାଲନ୍ତୁ, ତା ଛୁଆକୁ ଧରିକି କେମିତି ସେ ଶୋଇଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ 4ଟାରୁ ପୁରା ଉଠିଗଲିଣି। ଏପଟେ ପରିବା ପତ୍ର ସବୁ କାଟିଦେଲିଣି। ଆଉ ଘରକୁ ଗୋଟେ କୁନି ବିଲେଇଟେ ଆସିଛି। ଦେଖନ୍ତୁ, ସେ କୁନି ବିଲେଇଟେ ତାର କୁଁ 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 ରାତି ସାରା ହେଉଛି। ତାକୁ ମୁଁ ଗୋଟେ ବିଛଣା ବିଛେଇ ଦେଇଥିଲି, ସେଠି ସେ ଶୋଇଥିଲା। ଆ ଆ, କୁନି ବିଲେଇ ଆଜି ଛାଡ଼ିକି ଯାଉନି। ତାକୁ ଏଇଠି ମୁଁ ଶୋଇ ଦେଇଥିଲି, ଆଜି ଏଇଠି ଶୋଇ ଦେଇଥିଲି, ସେ ଛାଡ଼ିକି ଯାଉନି। ହଉ, ଟିକେ ଫ୍ଲେକ୍ସ ତାହେଲେ ପିଇଦେବା। ଦେଖନ୍ତୁ, ତା ମାଆକୁ ନେଇକି ପଳେଇ ଆଇଲାଣି ଡରିକି। ଓ, ତୋ ମାଆକୁ ନେଇକି ପଳେଇ ଆସିଲୁ କି? ଖାଲି ଗୁଡ଼ ଗୁଡ଼ ପାଖରେ ସେ ଘୁରି ବୁଲୁଛନ୍ତି ଦି ଜଣ। ମୋ ଦି ଜଣ ଦେଖନ୍ତୁ, ମଣିଷ ଛୁଆ ଯେମିତି, ପଶୁ ଛୁଆ ସେମିତି। ଏବେ ରୋଷେଇ ବସେଇ ଦେଇଛି। ଚାଲନ୍ତୁ ଯିବା, ସେ ବିଲେଇ କେମିତି ଛୁଆକୁ ଧରି ଶୋଇଛି। ମୁଁ ଟିକେ ଲାଇଟ୍ ଦେଇଦେବି ପ୍ରଥମେ। ଦେଖନ୍ତୁ କେତେ ସୁନ୍ଦର ସେ ଶୋଇଛି। ସେ କମଳ ଉପରେ କେତେ ସୁନ୍ଦର ସେ ଶୋଇଛି, କେଣେ ଯାଉନାହାନ୍ତି। ମୁଁ ତାକୁ ଖାଇବା ପାଇଁ ଦେଲି। ମୁଁ ଯେମିତି ଖାଇବା ପାଇଁ ଦେଲି, ସେମାନେ କେଣେ ଗଲେନି। କେତେ ସୁନ୍ଦର ଶୋଇଛନ୍ତି ଦେଖନ୍ତୁ। ମୁଁ ଏପଟେ ରୋଷେଇ ବି ବସେଇ ଦେଇଛି। ଦେଖନ୍ତୁ, ଏପଟେ ରୋଷେଇ ସ୍ଲୋରେ ପୁରା। ମୋର ତ ଡେଲି ଟିକେ ପତୁଆ ହୁଏ ନା, ଆଉ ମୁଁ ଟିକେ ସ୍ଲୋରେ ବସେଇ ଦେଇଛି, ଲାଇଟ୍ ଅଫ୍ କରିଦେଇଛି, ସେଥିପାଇଁ ଏମିତି ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ସେମାନେ ଶୋଇଛନ୍ତି। ଏପଟେ ଦେଖନ୍ତୁ, ବର୍ଷା ଟିକେ ଟିକେ ଲାଗି ରହିଛି ଆଜି। ପ୍ରାୟ ମୋତେ କାହିଁ ବର୍ଷା ହେଲାର ସମ୍ଭାବନା ଲାଗୁଛି, କାହିଁକିନା ଆକାଶ ପୁରା ମେଘାଚ୍ଛନ୍ନ ଅଛି। ମେଘ ତ ସବୁବେଳେ ଲାଗି ରହିଛି, ପ୍ରାୟ ସବୁବେଳେ ମେଘ ଲାଗି ରହିଛି। ମେଘ କିନ୍ତୁ ବର୍ତ୍ତମାନ ହେଉନାହିଁ, ବର୍ଷା ଜମା ବର୍ତ୍ତମାନ ହେଉନାହିଁ, କିନ୍ତୁ ଆକାଶରେ ବର୍ଷା ଦେଖନ୍ତୁ କେମିତି ଲାଗି ରହିଛି। ଏପଟେ ଆମର କଖାରୁ ଗଛଟା କେତେ ସୁନ୍ଦର ଯାଉଛି ଦେଖନ୍ତୁ, କେତେ ସୁନ୍ଦର ତାକୁ ବାଗେଇ ଦେଇଛନ୍ତି ଆମର ହିଟଲର ମହାଶୟ। କଖାରୁ ଗଛଟା ଯାଉଛି, ଫୁଲ ଫୁଟୁଛି ଡେଲି। ମୁଁ ନେଇଯାଇଛି ଆଜି ଫୁଲ ତିନିଟା ଫୁଟିଥିଲା, ମୁଁ ଶାଗ କରିଦେଲି, ଶାଗରେ ପକାଇ ଦେଇଛି। ନହେଲେ ଫୁଲ ବେସନ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ମୁଁ ତାକୁ ଗୋଟେ ଡାଳ ସଜାଡ଼ୁଥିଲି ଯେ ସେ ଭାଙ୍ଗିଗଲା। ଏଇଠି ଗୋଟେ ଡାଳ ସଜାଡ଼ୁଥିଲି, ସେ ଭାଙ୍ଗିଗଲା, ନେଇଗଲି ସେଥିପାଇଁ।
ଆଗରେ ଦେଖନ୍ତୁ, ଆଗରେ ଦେଖନ୍ତୁ କେତେ ଗାଡ଼ି। ଏଠି ଗୋଟେ ଗାଡ଼ି ଗ୍ୟାରେଜ ହେଇଛି, ତେଣୁ ଆଗରେ ବହୁତ ଗାଡ଼ି, କାହିଁକିନା ରାସ୍ତା କାମ ଚାଲିଛି, ସବୁ ଗାଡ଼ି ଆସିକି ଏଠି ରହିଛି। ଆଗରେ କେତେ ଗାଡ଼ି ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା। ବିଲେଇ ଛୁଆ ଗୁଡ଼ା ତାଙ୍କର ଶୋଇ ଯାଇଛନ୍ତି ଆରାମସେ। ବିଲେଇ ଛୁଆ ତା ମା ପାଖରେ ଦେଖନ୍ତୁ କେମିତି ଗରମ, ତାକୁ ଗରମ ଲାଗୁଥିବ ନା, ମା ଯେମିତି ଛୁଆ ତା ଗେଞ୍ଜି ହେଇଥାଏ ମା ପାଖରେ, ଠିକ୍ ସେମିତି ଗେଞ୍ଜି ହେଇଛି। ପଶୁ ଜନ୍ତୁ ହେଲେ କ'ଣ ହେବ, ସିଏ ମଣିଷ ଯେମିତି ପଶୁ ଠିକ୍ ସେମିତି। ପଶୁ ସିଏ ତାର ସବୁ ନିଜେ ଜାଣିପାରେ, ସବୁ କଥା ମଣିଷର କଥା ସିଏ ବୁଝିପାରେ, ଜାଣିପାରେ। ଫାଇନାଲି ମୁଁ ଗାଧୋଇ ସାରିକି ଠାକୁର ପୂଜା କରି ସବୁ କାମ ସାରି ବର୍ତ୍ତମାନ ଖାଇବା ପାଇଁ ବସିଗଲି। ମୁଢ଼ି ଆଉ ଦେଖନ୍ତୁ ତରକାରୀ, କାଲିର ଭଜା କରିଥିଲି, ନାଡ଼ୁକା ଆଳୁ ଭଜା, ଶାଗ ଆଉ ପତ୍ର ପୋଡ଼ା ପତୁଆ। ଆମର ସବୁଦିନ ଗୋଟେ ପତ୍ର ପୋଡ଼ା ପତୁଆ ହୁଏ। ପତ୍ର ପୋଡ଼ା ପତୁଆ ଖାଲି ପିଆଜ ଆଳୁ ଆଉ କରିଛି। ଆଉ ଇଏ ଦେଖନ୍ତୁ ଭଜା, ଆଉ ଇଏ ସରି, ଇଏ ନାଡ଼ୁକା ଆଳୁ ଭଜା, ଇଏ ହେଉଛି ଘାଣ୍ଟ, ପୋଇଶାଗ ଘାଣ୍ଟ। ପୋଇଶାଗ ଘାଣ୍ଟ ମସଲା ଦେଇନାହିଁ ଆଜି, ବିନା ମସଲାରେ କରୁଛି। ମୁଁ ଟିକେ କମ୍ ମସଲା ଦେଇଛି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି, ତେଣୁ ମୁଁ କମ୍ ମସଲାରେ କରିଛି। କ'ଣ କରିବୁ, ମୟୂରଭଞ୍ଜ ତ ମୁଢ଼ିଟା ନ ଖାଇଲେ ମୟୂରଭଞ୍ଜିଆରଙ୍କ ଲାଗେନି, ତେଣୁ ମୟୂରଭଞ୍ଜ ମାନେ ଟିକେ ମୁଢ଼ି ଖାଇବା ପାଇଁ ପଡ଼ିବ। ତେଣୁ ଦୁଇଟା ମୁଢ଼ି ଖାଇଦେଉଛି, ପୁଣି ଟାଇମ୍ ହେଇଯିବ, ବାହାରିକି ଯିବି। ଛାନିଆ ହେଇକି ସବୁ କରିବା ପାଇଁ ପଡ଼ୁଛି। ସ୍ତ୍ରୀ ଲୋକ ତ ଯୁଆଡ଼େ ଗଲେ ବି ସେଇ କାମ କାମ, ତେଣୁ କାମ ନ କଲେ ତ ହେବନି। ଛାନିଆ ହେଇ କରୁଛି, ଦୁଇଟା ଖାଇଦେଇକି ପୁଣି ବାହାରି ପଡ଼ିବା। ଚାଲନ୍ତୁ ତାହେଲେ ଖାଇଦେବା। ଦେଖିବା ବିଲେଇ ମାନେ କ'ଣ କରୁଛନ୍ତି। ଆସରେ ଖାଇବା, ଆସ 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 ଆସ। ଦୁଇଟା ତାଙ୍କୁ ଖାଇବା ପାଇଁ ଦେବା, ଦୁଇଟା ମୁଢ଼ି ତାଙ୍କୁ ଖାଇବା ପାଇଁ ଦେବା। ଦେଖ ତାଙ୍କୁ ଭୋକ ଲାଗିଛି। ଆ ଆ ଆ ଆ, ଖାଇଦେ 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 ଖାଇଦେ। ଛୁଆ ବିଲେଇଟା ଖାଇପାରୁନି, ସେ ଯାଇକି ବସିଗଲା। ଫାଇନାଲି ଦେଖନ୍ତୁ, ମୁଁ ସବୁ କାମ ସାରି ଆଉ ଖାଇସାରିଲିଣି ମଧ୍ୟ। ଖାଇସାରିକି ବର୍ତ୍ତମାନ ମୁଁ ଡ୍ୟୁଟି ପାଇଁ ପୁରା ରେଡ଼ି ହେଇଗଲିଣି। ବର୍ତ୍ତମାନ ଯିବା ଟାଇମ୍ ହେଇଗଲାଣି। କ'ଣ କରିବୁ, ଯେହେତୁ ବାହାରକୁ ଯିବାକୁ ପଡ଼ୁଛି, ତେଣୁ ସକାଳେ ରାତି 4ରୁ ଉଠିକି ଧାଇଁ ଧାଇଁ ସବୁ କାମ କରିବା ପାଇଁ ପଡ଼ୁଛି। କାମ କରିସାରିଲା ପରେ କେମିତି ଯିବୁ, କେମିତି ଆସିବୁ, ଏସବୁ ଟେନସନ୍ ବହୁତ କିଛି ରହୁଛି। ତେଣୁ ମୁଁ ସବୁ କାମ ଦେଖନ୍ତୁ ପୁରା ଓକେ କରିଦେଇକି ପୁରା ଯିବା ପାଇଁ ରେଡ଼ି ହେଇଗଲିଣି। ଚାଲନ୍ତୁ ତାହେଲେ ଯିବା। ଫାଇନାଲି ଦେଖନ୍ତୁ, ମୁଁ ଆସିକି ଘର ପହଞ୍ଚିଗଲିଣି। ଘର ପହଞ୍ଚିକି ଆସିକି ଯାବତୀୟ କାମ ଘରର ତ 4ଟା ବେଳାର କାମ ଜାଣିଥିବେ, କେତେ ପ୍ରକାର କାମ, ତାକୁ ସବୁ ସାରିବାକୁ ପଡ଼ିଲା। ସାରି ସାରିଲାକୁ ପୁଷି ମାଉସୀ ଆସିକି ହାଜର। ସେମାନେ ମୋ ପାଖ ଛାଡ଼ୁନାହାନ୍ତି। ଦେଖନ୍ତୁ, ଆସିକି ପୁରା ହାଜର ହେଇଗଲେଣି। ଦେଖନ୍ତୁ, ମୋର ବିଲେଇ ମାନେ ଆସିକି ମୋ ପାଖରେ ହାଜର ହେଇଗଲେଣି। ଏଇ ଦେଖନ୍ତୁ, ହେଇ ମୋର ବିଲେଇ ମାନେ ମୋ ପାଖରେ ଆସିକି ହାଜର ହେଇଗଲେଣି। ହେଇ ଛୋଟ ବିଲେଇ ଖାଲି ଚାରିକଡ଼ ବୁଲୁଛି। ହେଇ ମା ଛୁଆ ଆସିକି ହାଜର ହେଇଗଲେଣି। ସେଠି ସ୍କୁଲରେ ଛୋଟ ପିଲାମାନଙ୍କ ସାଙ୍ଗର ଖୁସି ହେଇ ହେଇ ମନେ ପଡ଼ୁଛି, ଆମେ ବି ଦିନେ ଯେତେବେଳେ ଛୋଟ ପିଲା ଥିଲେ କେତେ ଖୁସି ହେଉଥିଲେ, କେତେ ଖେଳୁଥିଲେ, କେତେ ଡିଆଁ ମାରୁଥିଲେ। ଆଉ ଆଜି ଦେଖନ୍ତୁ, ଇଏ ପଶୁ ହେଲେ ବି ଛୋଟ କେତେ ଡିଆଁ ମାରୁଛି, ଖେଳୁଛି। ମା ଛୁଆ ଆସି ମୋ ଗୋଡ଼ ପାଖରେ ପହଞ୍ଚି ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଏପଟେ ଦେଖନ୍ତୁ, ବର୍ଷା ଟିକେ ହେଇକି ଛାଡ଼ିଗଲାଣି। ବର୍ଷା ଟିକେ ହେଇକି ଛାଡ଼ିଗଲାଣି। ବର୍ଷା ଦିନ ତ ବର୍ଷା ନିହାତି ହେବ। ବର୍ଷା ହେଉଛି, ଇଆଡ଼େ ଗରମ ବି କରୁଛି। ଆଉ ତ ଯାହା ହେଲେ ବି କ'ଣ ହେବ, ବର୍ଷା ଦିନରେ ବର୍ଷା ହେବ। ଝଡ଼ି ପୋକ ସବୁ ଉଡ଼ୁଛନ୍ତି, ପ୍ରାୟ ବର୍ଷା ଆଗକୁ ହେବ ଆହୁରି। ତ ସାଙ୍ଗମାନେ, ମୁଁ ବି ଥକା ହେଇଯାଇଛି, ମୁଁ ଟିକେ ରେଷ୍ଟ ନେବି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।